ଶୁଣ ଶୁଣ ଶୁଣ।
ଭୁବନେଶ୍ୱরের উঠা দোকানি মেন রাস্তাকে কবজা করে নিয়েছে।
ଆରେ, ରାଜମହଲ ଛକରୁ ଏଜି ଛକ ରାସ୍ତା ଯାଇ 50% ମାଡ଼ି ବସିଛନ୍ତି ଫଳ ଦୋକାନୀ। ସେମାନଙ୍କର ରାସ୍ତା ଉପରେ ଥିବା ଷ୍ଟଲ ଯୋଗୁଁ ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକ ଜାମ୍ ଆକା ହଉଛନ୍ତି। ବୋଲେ ଗାଡ଼ି ଚଲଉଛ, ନାମ ନବ।
তো সে ফলের ঠেলা গাড়ি আর স্টলকে বিএমসি হারায়নি কেন?
ଆରେ, 2 କୋଟି ଟଙ୍କା ବ୍ୟୟରେ ବିଏମସି ଗୋଟେ ଅତ୍ୟାଧୁନିକ ଫଳ ମାର୍କେଟ ସେମାନଙ୍କ ପାଇଁ ନିର୍ମାଣ କରୁଛନ୍ତି ରେ। ହେଲେ 2 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଦୋକାନ ଆବଣ୍ଟନ ହେଇପାରିଲାନି। ବୋଲେ ଏବେ ସେ ଫଳ ମାର୍କେଟ ଭୂତକୁଟିରେ ଆପ।
রাজধানীরও অনেক আমিষ মার্কেটের অবস্থা ମଧ୍ୟ সেইପରି।
ବିଏମସିର ନିୟମ ଅନୁସାରେ ସମସ୍ତ ଜନ୍ତୁ କଂସେଇଖାନାରେ କଟାଯିବ ରେ ବାପ। ବେଲେ 4 ନମ୍ବରର ମାଂସ ମାର୍କେଟଟା ରକ୍ତରେ ଭାସୁଛନ୍ତି ରେ, ଦୁର୍ଗନ୍ଧରେ ନାକ ପାଟି ପଡୁଛନ୍ତି, ବାନ୍ତି ମାଡୁଛନ୍ତି। ବୋଲେ ବିଏମସି କି କିଛି ମାଡୁନାହାନ୍ତି ରେ।
এটা তো বিএমসির ভালো নিয়ম, কনসাইখানা হয়ে গেলে সব কথার সমাধান হয়ে যাবে।
ଆରେ, ଗାଡ଼କଣଟାରେ 4 କୋଟି ଟଙ୍କା ବ୍ୟୟରେ ଗୋଟେ କଂସେଇଖାନା ବିଏମସି ନିର୍ମାଣ କରିଛନ୍ତି। ହେଲେ 4.5 ବର୍ଷ ବିତି ଗଲାଣି, ମେସିନ୍ ପୁରା କତକାଉଛନ୍ତି। ତୋର ନେଇକି ପୁଅ, ତୋର ବାହାରଟା କେଡ଼େ ପୋଡ଼ା ଅଙ୍ଗାର, ମୋର ଭିତରଟା କେଡେ ସୁନ୍ଦର ବୋଲେ।
ওটা নয় গো, ବାହାରକୁ ଦିଶେ କେଡେ ସୁନ୍ଦର, ଭିତରଟା ତାର ପୋଡ଼ା ଅଙ୍ଗାର।
ସେଟା ଏକା।
ଟିକସଦାତାর টাকাରେ ବିଏମସି ବଡ଼ ବଡ଼ ମାର୍କେଟ করেছে।
15 ବର୍ଷ ଧରି ପଞ୍ଚଦୀପ ମାର୍କେଟର ନିର୍ମାଣ କାର୍ଯ୍ୟ ସରିଲା, ହେଲେ ଏପର୍ଯ୍ୟନ୍ତ ଆବଣ୍ଟନ କାର୍ଯ୍ୟ ହେଇପାରୁନାହାନ୍ତି। ଯଦି ମାର୍କେଟ ନିର୍ମାଣରେ କେଣ୍ଟେ ରହୁଛି, ତମେ ମାର୍କେଟ ନିର୍ମାଣ କଣ ପାଇଁ କରୁଛ? ହେଲେ କାହା ସ୍ୱାର୍ଥରେ?
এখনই ভুবনেশ্বরের প্রত্যেক রাস্তার পাশে মাছ টাছ বিক্রি হচ্ছে গো।
ପ୍ରତି ୱାର୍ଡରେ ମଧ୍ୟ ଆମିଷ ମାର୍କେଟ ଖୋଲା ହବ ବୋଲି ବିଏମସି ଯୋଜନା କରୁଛି। ବେଲେ ଯୋଜନା ସବୁ ଫାଇଲରେ ବାନ୍ଧା ହେଇକି ପଡିଛନ୍ତି, ମାଛ କୁକୁଡ଼ା ସବୁ ରାସ୍ତାରେ କାଟା ହଉଛନ୍ତି। ବେଲେ କାଟୁତା, ପୁଡ଼ିଆ ବାନ୍ଧୁତା।
ପରିବା ମାର୍କେଟଟା ଭୁବନେଶ୍ୱরের বাইরে হবার যোজনা ছিল।
100 ମାର୍କେଟ ନିର୍ମାଣ କରିକି ତାକୁ ବ୍ୟବହାର ନ କଲେ ସବୁ ଯାକ ଟଙ୍କା ପାଣିରେ ପଡ଼ିବ ରେ ବାପ। ନିର୍ମାଣ ହେଇଥିବା ମାର୍କେଟ ଗୁଡ଼ିକ ବ୍ୟବହାର ଯୋଗ୍ୟ ହେବା ଦରକାର। ଇନ୍ ଦେଲେ ସମସ୍ତ ବ୍ୟବସାୟୀ ଆଉ ଗ୍ରାହକ ଉପକୃତ ହେବେ ରେ। କଥା ନେଇକି ରେ ମୋର ନ ଛାଡ଼େ ତୋଠି ମନ, କାହାର ଯିବ ଜୀବନ ବୋଲେ।
ওটা নয় গো, ଆମ ଜୀବ ଜୀବନ ତଠଉ ନ ଛାଡ଼େ ମନ।
ସେଟା ଏକା।